ଆଚ୍ଛା ପିଲେ, ଇଏ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତମମାନଙ୍କୁ କହିବାକୁ।
ଏ ସାର୍, କଣ ଇମ୍ପୋର୍ଟାଣ୍ଟ କଥା? ସାର୍, କାଲି ସ୍କୁଲ ଛୁଟି ହେଇଗଲା କି? ନା ସାର୍, ଏ ବର୍ଷ ପରୀକ୍ଷାଟା କ୍ୟାନସଲ ହେଇଗଲା କି?
ସୁକୁଟା, ତୋର ଆଉ ଦୁନିଆରେ କିଛି ଚିନ୍ତା ନାହିଁ ନା? ଖାଲି କେମିତି ସ୍କୁଲ ଛୁଟି ହେଇଯିବ, ନହେଲେ ପରୀକ୍ଷାଟା କ୍ୟାନସଲ ହେଇଯିବ। ଆରେ ଶୁଣ ସମସ୍ତେ, ଇମ୍ପୋର୍ଟାଣ୍ଟ କଥାଟା ହେଲା କି କାଲି ସମସ୍ତଙ୍କୁ ସ୍କୁଲରେ ଟୀକା ଦିଆଯିବ।
ସାର୍, କି ବଢିଆ ନ୍ୟୁଜଟା ଦେଲେ, ମୋ ମନଟା ପୁରା ଖୁସି ହେଇଗଲା।
ଆରେ ଭୀମ, କଣ ଏଥିରେ ଏତେ ଖୁସି ହବାର ଅଛି କହିଲୁ?
ସାର୍, ବହୁତ ଦିନ ହେଲାଣି ଟୀକା ଖିଆ ହେଇନି। ବାପାଙ୍କୁ ଏ ରବିବାର ଦିନ କହିଥିଲି ମତେ ଟିକେ ମାର୍କେଟ ନେଇକି ଟୀକା ଖୁଆଇବାକୁ, ବାପା ମତେ ନେଲେନି, ଡାଇରେକ୍ଟ ମୁହଁରେ ମନା କରିଦେଲେ। ହେଲେ ଯାହା ହଉ, ଠାକୁର ମୋ ମନ କଥା ବୁଝିକି ସ୍କୁଲରେ ହିଁ ଟୀକା ବ୍ୟବସ୍ଥା କରିଦେଲେ। ହେଲେ ସାର୍, କୋଉ ଟୀକା ମିଳିବ? ଚିକେନ ଟୀକା ନା ମଟନ ଟୀକା?
ଆରେ ମୂର୍ଖ ଭୀମ, ମୁଁ କୋଉ ଖାଇବା ଟୀକା କଥା କହୁନି, ମୁଁ ହେପାଟାଇଟିସ୍ ବି ଟୀକା କଥା କହୁଛି, ଯୋଉଟା କାଲି ସ୍କୁଲରେ ଦିଆଯିବ। ତେଣୁ କାଲି ସମସ୍ତେ ସ୍କୁଲରେ ପ୍ରେଜେଣ୍ଟ ରହିବାକୁ ବାଧ୍ୟ। ହଉ ଶୁଣ, ତମମାନେ ଚୁପ୍ ହେଇକି ବସିଥାଅ, ମୁଁ ଟିକେ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଆସୁଛି।
ଆରେ ଗୌରା, କଣ କରିବା କିରେ? ମୁଁ ଚିକେନ ଟୀକା ମଟନ ଟୀକା ଭାବିକି ଖୁସି ହେଇଥିଲି, ହେଲେ ଥା ତ ଇଞ୍ଜେକ୍ସନ କଥା କହିଲେନି। ଏ ମତେ ଭାରି ଡର ଲାଗିଲାନି ଗୌରା, କଣ କରିବି?
ଆରେ ଭୀମ, ଏତେ ଡରୁଛୁ କାହିଁକି ରେ? ଆରେ ଟୀକା ମାନେ ଇଞ୍ଜେକ୍ସନ ନୁହଁ ରେ। ଆରେ ପାଟିରେ ଖାଲି ଜଷ୍ଟ ଦି ଠୋପା ପକେଇଦେବେ।
ଆରେ ପାଟିରେ କାହିଁକି କହୁନୁ, ସିନ୍ଦୁର ଚନ୍ଦନ ଟୀକା ଭଳିଆ ମୁଣ୍ଡରେ ଘଷିଦେବେ।
ଆଉ ତାହେଲେ କଣ କରିବେ?
ଆରେ ସୁକୁଟା, କଣ କରିବେ ମାନେ ପେଣ୍ଟ ଖୋଲି ପଛପଟେ ଧୀରେ ସେ ଫୋଡ଼ିଦେବେ।
ସତରେ? ଆରେ ତାହେଲେ ତ ବହୁତ ବିନ୍ଧିବ ରେ।
ନା, ବିନ୍ଧିବ କାହିଁକି, ଭାରି ମଜା ଲାଗିବ, ପୁରା ରସଗୋଲା ଖାଇଲା ଭଳିଆ ଲାଗିବ।
ଆରେ ସୁକୁଟା, ଖାଲି ବିନ୍ଧିବନି ରେ, କାଟିବ, ପୋଡ଼ିବ, ଘା ହବ, ପାଚିବ, ପୂଜ ବାହାରିବ, ସବୁ ହବ।
ଆରେ ଖାଲି କଣ ସେତିକି, ତାପରେ ତୋ ପିଚା ଏତେ ଦରଦ ହବ ଯେ ନା ତୁ ବସି ପାରିବୁ ନା ଥୋଇ ପାରିବୁ, ଖାଲି ତବିତ ଘଣ୍ଟା ସିକ୍ୟୁରିଟି ଗାର୍ଡ ଭଳିଆ ଠିଆ ହେଇକି ରହିବୁ।
ଥାଉ ଥାଉ, ତାହେଲେ ମୋର ସେ ଟୀକା ନବାର ନାହିଁ ରେ ବାପା।
ଆରେ ନବୁନି କେମିତି? ହାତୀ ଥାର ବା କହିକି ଗଲେ କାଲି ସମସ୍ତେ ସ୍କୁଲ ଆସିବାକୁ ବାଧ୍ୟ, ଆଉ ନ ଆସିଲେ ହାତୀ ଥାଙ୍କ ତ ତୋ ମାର ତୁ ଜାଣିଥିବୁ, ଆଉ କଣ କହିବି।
ଆରେ କଣ ଗୋଟେ କରିବାକୁ ପଡିବ, ଆଉ ଏ ଟୀକା ନେବାରୁ ଯେମିତି ହେଲେ ବଞ୍ଚିବାକୁ ପଡିବ। ବୋଉ, ବୋଉ।
କଣ ହେଲା? କାହିଁକି ରଡି ଛାଡୁଛୁ?
ବୋଉ, ମୁଁ ସ୍କୁଲ ଯାଉଛି ହେଲା।
ହଉ ହଉ, ଗାଡି ଘୋଡା ଦେଖିକି ଯିବୁ, ଦୌଡ଼ିବୁନି ରାସ୍ତାରେ।
ଓହୋ ବୋଉ, ତୋର ସବୁଦିନ ଗୋଟେ ସେମ୍ ଡାଇଲଗ, କେବେ ତ ଗୋଟେ ନୂଆ କିଛି କହ।
ତୁ ଯୋଉ ପିଲା ନା, ତତେ ସବୁଦିନ ନ ମନେ ପକେଇଲେ ତୁ ରାସ୍ତାଘାଟରେ ପଡିକି ଗୋଡ ହାତ ଖଣ୍ଡିଆ କରିକି ଆସିବୁ।
ହେଲେ ବୋଉ, ଇଏ ରାସ୍ତା ତ ବୁଝିଲି, ହେଲେ ମୁଁ ସ୍କୁଲ ଗଲାବେଳେ ଘାଟ କୁଆଡୁ ଆଇଲା କିଲୋ? କିଲୋ ଘାଟ ପରା ନଈ କୂଳରେ।
ଚୁପ୍, ସେ ଫେଚକାମି କଥା ବନ୍ଦ କରି ଏଇନେ ସ୍କୁଲ ଯିବୁ ନା ଦେଖିବୁ?
ବୋଉ ତୁ ରାଗନା ରାଗନା, ଯାଉଛି।
ଥା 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 ଦିଅନ୍ତୁ, ଥା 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 ଦିଅନ୍ତୁ, ଥା ଜୀବନରେ ଆଉ ଟୀକା କଥା ଉଠେଇବିନି। ଥା ଥା, ଚିକେନ ଟୀକା କଣ, ଥା ପନିର ଟୀକା କଥା ବି ଉଠେଇବିନି। ଥା ଥା ଦିଅନ୍ତୁ, ଥା ଥା, ଆ ଆ ମରିଗଲି, ଆ ବୋଉଲୋ।
ଆରେ ହେ, ଏଇଟା ତ ଭୀମ ଚିଲଉଛି ବୋଧେ। ମୁଁ ତ ପୁରା ଭୁଲି ଯାଇଛି ଏ ଆଜି ପୁରା ଟୀକା ଦିଆହବ ବୋଲି ହାତୀ ସାର୍ କହିଥିଲେ। କଣ କରିବି କଣ କରିବି ଏବେ? ଏ ହାତୀ ସାର୍ ଯଦି ମତେ ଏବେ ଦେଖିଦେବେ, ଭିଡ଼ିକି ପୁରା ଭିତରେ ନେଇକି ସେ ବଡ଼ ଇଞ୍ଜେକ୍ସନ ଫୋଡ଼ିଦେବେ। କଣ କରିବି କଣ କରିବି? ଆରେ ଘରକୁ ବି ଯାଇ ହବନି, ଇଏ ବାପା ବି ଘରେ ଅଛନ୍ତି। ଘରକୁ ଗଲେ ମାନେ ପୁରା ସିବିଆଇ ଇନଭେଷ୍ଟିଗେସନ କଲା ଭଳିଆ ବହେ କୋଶ୍ଚିନ୍ ପଚାରିବେ। ଓହୋ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ। କଣ କରିବି? ଏପଟେ ହାତୀ ସାର୍, ସେପଟେ ବାପା। ଆରେ ଧନିଆ ଯା, ଏ ତମର ଇଏ କି ଅବସ୍ଥା? ଏ ବାପା ଗୌରା, କଣ କହିବି ରେ, ଇଏ ଆଜିକାଲିକା ଟୋକା ଯାହା ଗାଡି ଚଲାଉଛନ୍ତି, ଇଏ ମଣିଷକୁ ମଣିଷ ଭଳିଆ ହିଁ ଭାବୁନାହାନ୍ତି ରେ। ଆରେ ଧନିଆ ଯା, କଣ କାହା ସହ ସାଇକେଲ ଧକ୍କା କରିଦେଲ ନା କଣ? ଆରେ ଗୌରା, ଆରେ ମୁଁ କାହିଁ ଧକ୍କା କରିବି ରେ? ଇଏ ବାପା, ତୋ ଆଈ ମତେ ପଠେଇଥିଲା ବଜାରରୁ ଯାଇକି ଟିକେ ପନିପରିବା ଆଣିବା ପାଇଁ, ଆଉ ମୁଁ ମୋର ମା ପଟେ ଧୀରେ ଧୀରେ ଯାଉଥିଲି, ହେଲେ ସେ ଟୋକା କୁଆଡୁ ଆଇଲା ପବନ ବେଗରେ ଆସିକି ମୋ ସାଇକେଲ ସହ ସେ ପୁରା ଧକ୍କା କରିଦେଲା। କାନରେ ମୋବାଇଲଟେ ଜାକି କଣ ଗପୁଥିଲା କେଜାଣି। ଓହୋ ପୋଡ଼ା ମୋ ଆଖିକୁ କିଛି ଦେଖାଗଲାନି ତାର। ଓ ବାପା, ଭାରି କାଟୁଛି, ଏ ମୁଣ୍ଡଟା ମାଡ଼ ହେଇଗଲା ରେ ଗୌରା, ନୂଆ ସାଇକେଲଟା ବି ବଙ୍କା ହେଇଗଲା। ଆଉ ଅଜା, ମତେ ଆଇଡିଆଟା ବି ମିଳିଗଲା। ମୋ ମୁଣ୍ଡଟା ଫାଟିଗଲା, ମୋ ସାଇକେଲଟା ବଙ୍କା ହେଇଗଲା, ତତେ ଆଇଡିଆଟା ମିଳିଗଲା। ଭାରି ବେକାରିଆ ଟୋକାଟା। ମୁଁ ଯାଏ, ମୁଁ କାହିଁକି ଆ ସହିତ ଗଜର ଗଜର ହଉଛି? ଓ ବୋଉଲ, ମୋ ମୁଣ୍ଡ, ଆ ମରିଗଲି ଲୋ। ଓ ବୋଉଲ, ଓହୋ କୁଆଡେ ଅଛି ଲୋ, ଜଲ୍ଦି ଧାଇଁ ଆଲୋ। ଆ
କଣ ହେଲା? ଆଲୋ ଆଲୋ, ମୋ ପୁଅର କଣ ହେଲା? ଆରେ ଗୌରା, ତୋ ମୁଣ୍ଡରେ କଣ ହେଇଛି?
ଆରେ ଗୌରା, ଏ କଣ ହେଇଛି ତୋର ମୁଣ୍ଡ? ଏ ବୋଲ, ମୁଁ ରାସ୍ତାରେ ସ୍କୁଲ ଗଲାବେଳେ ଯେ ବାଟରେ ଗୋଟେ ବଡ ପଥରଟେ ପଡିଥିଲା, ମୁଁ ଦେଖିନି, ଆଉ ମୋ ଗୋଡଟା ବାଜିକି ଝୁଣ୍ଟି ହେଇ ପଡିଗଲି, ଆଉ ମୁଣ୍ଡଟା ମାଡ଼ ହେଇଗଲା, ଆଉ ବାଲି କାଟୁଛି ଲୋ ବୋଉ।
ତୋତେ କେତେ ଥର କହିଛି ରାସ୍ତାଘାଟ ଟିକେ ଦେଖିକି ଯିବୁ ବୋଲି, ଡେଇଁ ଡେଇଁ ଯିବୁନି। ତୁ କଣ ମୋ କଥା ଶୁଣୁଛୁ? ଏତେ ବସି କଣ ରହିଛ ମ? ତାକୁ ନେଇକି ଜଲ୍ଦି ଡାକ୍ତର ପାଖକୁ ଯାଉନ।
ହଁ, ଯାଉ ଯାଉଛି। ଏ ଗୌରା, ଚାଲ ଚାଲ, ଡାକ୍ତର ପାଖକୁ ଚାଲ।
କଣ ହେଲା କୁହନ୍ତୁ।
ଆଜ୍ଞା, କଣ ଦୌଡ଼ିକି ଆଇଲେ କି? ହଁ, ଏତେ ଧଇଁ ସଇଁ ହଉଛନ୍ତି ଯେ?
କଣ କହିଲ? ମୁଁ ଦୌଡ଼ିକି ଆଇଲି? ମୁଁ ଧଇଁସଇଁ ହଉଛି? ଆରେ ତମେ ଆସିଛ ମୋ ପାଖକୁ, ଆଉ ମୁଁ ଧଇଁସଇଁ ହଉନି? ମୋର ଟିକେ ଶ୍ୱାସ ରୋଗ ଅଛି ତ। ଏବେ କୁହ, କଣ ପାଇଁ ଆସିଛ?
ଆଜ୍ଞା, ଇଏ ପୁଅର ମୁଣ୍ଡ ଟିକେ ମାଡ଼ ହେଇଯାଇଛି ତ, ତାକୁ ଟିକେ ଟିଟାନସ୍ ଇଞ୍ଜେକ୍ସନ ଦେବାକୁ ଆଇଥିଲି।
ଆରେ ଇଏ ଇଞ୍ଜେକ୍ସନ ଫୋଡ଼ିବିନି ବୋଲି ତ ସ୍କୁଲରୁ ଏତେ ବାହାନା କରିକି ମୁଁ ଘରକୁ ଆଇଲି, ଆଉ ବାପା ମତେ ଏଠି ପୁଣି ଇଞ୍ଜେକ୍ସନ ଫୋଡ଼ିବା ପାଇଁ ନେଇ ଆଇଲେ। ବାପା, ବାପା, ମୁଁ ଇଞ୍ଜେକ୍ସନ ନେବିନି ବାପା। ବାପା, ମୋର କିଛି ହେଇନି ବାପା, ମୋର ଭଲ ହେଇଯିବ ବାପା, ମୁଁ ଇଞ୍ଜେକ୍ସନ ନେବିନି।
ଆରେ ତୋର ପରା ମୁଣ୍ଡ ଏତେ ଫାଟିଛି, ତୁ ଇଞ୍ଜେକ୍ସନ ନବୁନି ପୁଣି କେମିତି? ନିଶ୍ଚୟ ନବୁ ନା ଆଉ।
ନାଇଁ ବାପା, ନାଇଁ, ଥାଉ ବାପା, ଆପେ ଆପେ କମିଯିବ ବାପା, ଇଞ୍ଜେକ୍ସନ ନେବା ଦରକାର ନାହିଁ। ଓହୋ, ଇଏ ତ ଆପଣଙ୍କ ପୁଅକୁ ଚୁପ୍ କରାନ୍ତୁ ଆଉ ନିଜେ ଯାଇକି ଆପଣଙ୍କ ଆଖି ପରୀକ୍ଷା କରାନ୍ତୁ।
ଆଖି ପରୀକ୍ଷା କାହିଁକି ଆଜ୍ଞା?
କାହିଁ କଣ, ସେପଟକୁ ଦେଖ, ବାହାରେ ବି ବୋର୍ଡ ମରା ହେଇଛି, ବଡ ବଡ ଅକ୍ଷରରେ ଲେଖା ହେଇଛି, ଦେଖିପାରିଲନି ବୋଧେ?
ସାର୍, ଇଏ ଆକ୍ଚୁଆଲି କଥାଟା କଣ କି ସାର୍, ପଶୁ ଡାକ୍ତରଖାନାରେ ଟିକେ କମ ପଇସା ପଡିବ ତ ସାର୍, ସେଇଥିପାଇଁ ଏଇଠିକି ପଳେଇ ଆଇଲି।
ପଶୁ ଡାକ୍ତରଖାନାରେ କମ ପଇସା ପଡିବ ବୋଲି ମଣିଷକୁ ନେଇକି ପଶୁ ଡାକ୍ତରଖାନା ନେଉଛ? ଏ ଇଏ ଭାରି କଞ୍ଜୁସ ଲୋକ ତମେ। ଆଉ ଦେହରୁ ମଳି ବି କାହାକୁ ଦେଉନଥିବ, କାଠରୁ ପାଣି ନିଗାଡ଼ିକି ପିଇ ଯାଉଥିବ।
ସାର୍, ଇଏ ଆପଣ ବି ଭାରି ମଜାଳିଆ ଲୋକ ସାର୍। ସାର୍, ଟିକେ ଇଞ୍ଜେକ୍ସନ ଟିକେ ଫୋଡ଼ି ଦିଅନ୍ତୁ ନା ସାର୍, ପେମେଣ୍ଟଟା ମୁଁ କରିଦେଇଯିବି।
ହଉ ହଉ, ପୁଅକୁ ଆଣ ଏବେ ତାହେଲେ।
ଏ ଗୌରା, ଗୌରା, ଆ ଆ, ଏଇଠିକି ଆ, ସାର୍ ଡାକୁଛନ୍ତି।
ନାଇଁ ସାର୍, ସାର୍, ମୁଁ ଇଞ୍ଜେକ୍ସନ ନେବିନି ସାର୍। ନାଇଁ ସାର୍, ଥାଉ ସାର୍। ସାର୍, ଆପଣଙ୍କୁ ଆପଣଙ୍କ ବୋଉ ରାଣ ସାର୍। ସାର୍, ଜମା ବି ମତେ ଏତେ ବଡ଼ ଇଞ୍ଜେକ୍ସନ ଫୋଡ଼ନ୍ତୁନି। ବୋଉରାଣ? କୋଉ ବୋଉରାଣ? ଯୋଉ ବୋଉ ମତେ ପିଲାବେଳେ ବାପାଙ୍କ ପାଖରେ ଏକା କରି ଛାଡି ପଳେଇଲା, ସେଇ ବୋଉରାଣ? ସାର୍, ଜାଣିକି ବହୁତ ଦୁଃଖ ଲାଗିଲା କି ଆପଣ ଛୁଆଟିଏ ହେଇଥିଲା ବେଳେ ଆପଣଙ୍କ ବୋଉ ଆପଣଙ୍କୁ ଛାଡ଼ିକି ଆରପାରିକୁ ପଳେଇଲେ। ନାଇଁ ନାଇଁ, ଆର ପାରିକୁ ନୁହଁ, ମୋ ବୋଉ ମୋ ବାପାଙ୍କୁ ଡିଭୋର୍ସ ଦେଇ ପଳେଇଲା ଆଉ ମତେ ବାପାଙ୍କ ପାଖରେ ଛାଡି ଦେଇଗଲା। ସାର୍, ଶୁଣିକି ବହୁତ ଦୁଃଖ ଲାଗିଲା। ହେଲେ ସାର୍, ଆପଣଙ୍କ ବାପା ତ ଆପଣଙ୍କୁ ଛୋଟରୁ ଏତେ ବଡ଼ କରିଛନ୍ତି ସାର୍, ଆପଣ ଆପଣଙ୍କ ବାପାକୁ ତ ନିଶ୍ଚୟ ବହୁତ ଭଲ ପାଉଥିବେ। ଆପଣଙ୍କୁ ସେଇ ବାପାଙ୍କ ରାଣ ସାର୍, ମତେ ଜମା ବି ଇଞ୍ଜେକ୍ସନ ଫୋଡ଼ନ୍ତୁନି ସାର୍। କଣ କହିଲୁ? ବାପା ରାଣ? କୋଉ ବାପା? ଯୋଉ ବାପା ସବୁବେଳେ ମଦ ପିଇକି ଘରକୁ ଆସି ଘରେ ମାରପିଟ କରୁଥିଲା, ସେଇ ବାପା ରାଣ ପକଉଛୁ? ଆଉ ତାରି ପାଇଁ ମୋ ବୋଉ ମତେ ଛୋଟବେଳେ ଛାଡିକି ପଳେଇଲା, ସେଇ ବାପା ରାଣ? ନାଇଁ ସାର୍, ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। ବାପା ବୋଉ ଆଉ କାହାର ବି ରାଣ ପକେଇବିନି ସାର୍। ହେଲେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ରାଣ ସାର୍, ମତେ ଜମା ବି ଇଞ୍ଜେକ୍ସନ ଫୋଡ଼ନ୍ତୁନି। ସ୍ତ୍ରୀ ରାଣ? କୋଉ ସ୍ତ୍ରୀ? ଯୋଉ ସ୍ତ୍ରୀ ବାହାଘରର ଚଉଠି ରାତିରେ ପଇସା ପତ୍ର ସୁନା ଗହଣା ସବୁ ନେଇକି ତା ପୁରୁଣା ପ୍ରେମିକ ସହ ପଳେଇଲା ଆଉ ଆଜି ଯାଏ ଆସିଲାନି, ସେଇ ସ୍ତ୍ରୀ ରାଣ ପକେଇଲୁ? ତତେ ତ ମୁଁ ଇଞ୍ଜେକ୍ସନ ନିଶ୍ଚୟ ଫୋଡ଼ିବି। ନାଇଁ ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଗଲା ସାର୍। ବାପା ବୋଉ ସ୍ତ୍ରୀ ଆଉ କିଛି ବି ରାଣ ପକେଇବିନି ସାର୍, ଛାଡ଼ି ଦିଅନ୍ତୁ। ଆ ଆ ବୋଲ, ମରିଗଲି, ଆ ମୋ ପିଚାଲୋ।
ତୁ କଣ ଭାବୁଛୁ ତୁ ଏକା ଚାଲାଖିଆ ନା? ତୁ ବି ଯଦି ପୁଅ, ମୁଁ ତୋର ବାପା।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।